ସଂସାରର ଡୋରି ତାଙ୍କ ହାତରେ ସମର୍ପି ଦେବେ। ବାବା, ଆଜିଠାରୁ ମୋ ସଂସାରର ଡୋରି ମୁଁ ଆପଣଙ୍କ ହାତରେ ଦଉଛି। ଇଏ କେମିତି ଚାଲିବ, କ'ଣ କରିବ, ମୋ ପିଲା, ମୋ ସ୍ୱାମୀ, ମୋ ବାପା ମା, ସମସ୍ତଙ୍କୁ ଡୋରି ଆପଣ ତାଙ୍କ ହାତରେ ଦେଇଦେବେ। ଆଜିଠାରୁ ଆପଣ ହିଁ ସମ୍ଭାଳିବେ। ରାଣ ଦେଇ କହିବେ, ବାବା, 2000 ହାତ କେବେ ବି ଛାଡ଼ିବେନି, ମୋ ପାଖେ ପାଖେ ରହିବେ। ମୁଁ ଯଦି ଭୁଲ କରିବି ମୋତେ କହିଦେବେ, ଆଉ ଯଦି ମୁଁ ଠିକ କରିବି ମୋତେ ଆଶୀର୍ବାଦ କରିବେ, କିନ୍ତୁ ମୋ ପାଖେ ପାଖେ ରହିବେ ବାବା। ମୋର କିଛି ବି ଦରକାର ନାହିଁ। 2006 ମୋର ସାଥ ମୋ ପାଇଁ ନିହାତି ଜରୁରୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଗୋଟେ ସ୍ପେଶାଲ କଥା କହିବି। ଲାଇଭ୍ରେ ଆସିଥିଲି ସେଦିନ, ଆଉ ସବୁ ଭାଇ ଭଉଣୀମାନେ କହିଥିଲେ, ଦିଦି ଆଉ ନୂଆ ବର୍ଷରେ କ'ଣ କରୁଛନ୍ତି? ନୂଆ ବର୍ଷ, ନୂଆ ବର୍ଷ, ସବୁଆଡ଼େ ଏବେ ନ୍ୟୁ ଇୟର୍ ଆସିଛି ବୋଲି ସମସ୍ତେ ସମସ୍ତେ ଚଳଚଞ୍ଚଳ। ତ ନୂଆ ବର୍ଷରେ ସମସ୍ତଙ୍କୁ କହିବି, ଏମିତି ନୁହନ୍ତି କି ମୁଁ କେବଳ ବାବାଙ୍କ ଉପରେ କହୁଛି, ସମସ୍ତେ ସମସ୍ତେ ଏତେ ପାର୍ଟି, ଖାଇବା ପିଇବା, ଏତେ ସବୁ କିଛି ସ୍ପେଶାଲ କରନ୍ତୁ। ଲାଇଫ୍ର କିଛି ଗୋଟେ ପଜିଟିଭରେ ଆରମ୍ଭ କରନ୍ତୁ, କିଛି ଗୋଟେ ଭଲ କରନ୍ତୁ। ବହୁତ ସାରା ନୂଆ ବର୍ଷରେ ଏମିତି କ'ଣ କରିବା ଯେଉଁଟାକି ଆମକୁ କିଛି ପଜିଟିଭ ଥଟ୍ସ ଦେବ, ପଜିଟିଭ ରେଜଲ୍ଟ ଦେବ। ଆମେ ସେତିକି ତାଙ୍କ ନିକଟତର ହେଇପାରିବା ପ୍ରଭୁଙ୍କର, ଯେତିକି ଆମେ କେବେ ଚେଷ୍ଟା ବି କରିନେ, ଆମେ କେବେ ଚାହିଁନେ। ତ ନିହାତି ଭାବରେ ଆଉ ଯେଉଁମାନେ ବାବାଙ୍କୁ ବହୁତ ଭଲ ପାଆନ୍ତି, ବାବାଙ୍କର ଭକ୍ତ, ସ୍ପେଶାଲ ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବାବାଙ୍କ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତ ସେମାନଙ୍କୁ କହିବି ନୂଆ ନୂଆ ବର୍ଷରେ ନିହାତି ଭାବରେ ଆପଣ ନା ଗୋଟେ ଥର ସଂକଳ୍ପ ପୂଜା କରନ୍ତୁ। ସିଏ 11 ଥରର ହେଇଯାଉ, 21 ଥରର ହେଇଯାଉ ବା 100 ଥରର ହେଇଯାଉ। ଯଦି ଆପଣ ଏମିତି ନୁହଁ କି 11 ଦିନ ଯାକେ କରିବେ, ମୁଁ କେବଳ ନୂଆବର୍ଷ ଦିନ ଯେଉଁ ନୂଆ ବର୍ଷ ବୋଇଲେ ନୂଆ ବର୍ଷ ଏଥରକ 1 ତାରିଖ ପଡ଼ୁଛି ବୁଧବାର, ମୁଁ କହୁଛି ମଙ୍ଗଳବାରର କଥା, ମୋ କଥା କହୁଛି। ଆପଣଙ୍କୁ ଯେଉଁନ ବୁଧବାର କରନ୍ତୁ ଅବା ମଙ୍ଗଳବାର, ବୁଧବାର ବହୁତ ଭଲ ଦିନ। କିନ୍ତୁ ଯେହେତୁ ସମସ୍ତେ ଗୋଟେ ମାନନ୍ତି, 31 ତାରିଖ ରାତି 12ଟା ହେଇଗଲେ ସବୁ ମେସେଜ ଆସିବା ଆରମ୍ଭ ହେଇଯାଏ, ସବୁଆଡ଼େ ବାଣ ଫୁଟେ, ସବୁଆଡ଼େ ଲାଇଟିଂ ହୁଏ କି ନାଇଁ ନୂଆ ବର୍ଷ ଆସିଲା, ନୂଆ ବର୍ଷ ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ତାଙ୍କରି ମାଧ୍ୟମରେ ହିଁ ସେଦିନ ରାତିରେ ଆମେ ବାବାଙ୍କର ସଂକଳ୍ପ ପୂଜା କରିବା। ମୁଁ ପଛ ବର୍ଷ ବି କରିଥିଲି ଆଉ ଏ ବର୍ଷ ବି କରିବି। ସେଦିନ ସଂକଳ୍ପ ପୂଜା କରିବା। ଆମ ସୋସାଇଟିରେ ବି ପାର୍ଟି ଅଛି, ମୁଁ ବି ଯିବି ପିଲାମାନଙ୍କୁ ନେଇକରି, ପିଲାମାନଙ୍କୁ ଟିକେ ସେଠି ଖୁଆଇ ପିଆଇ ବୁଲେଇକରି ଆଣିବି। ବଟ୍ ମୁଁ ଏକଦମ ପୂଜା ପାଇଁ ରେଡ଼ି ରହିବି, ସବୁ କିଛି ଯୋଗାଡ଼ କରି ରଖିବି। ପ୍ରଥମେ ଆମେ ହନୁମାନ ଚାଳିଶାର ହବନ ହୋମ କରିବା, ତାପରେ ଆମେ ମାନସିକ ଯେଉଁ ସଂକଳ୍ପ ପୂଜା, କିଏ ଖୁସିରେ କରେ କିଏ ମାନସିକରେ, ଯିଏ ଯେଉଁ ଯାହାକୁ ଯେମିତି ଠିକ୍ ଲାଗିବ। ଯେଉଁମାନେ ଏଥିରେ କିଛି ବୁଝି ନ ପାରିବେ ମୋତେ କମେଣ୍ଟରେ ପଚାରିବେ, ବହୁତ କମ୍ ଦିନ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ କେମିତି କରିବେ ଦେଖନ୍ତୁ, ମଙ୍ଗଳବାର ପଡ଼ୁଛି 31st, 31 ତାରିଖ। ତ ଆପଣ ପ୍ରଥମେ ସକାଳୁ ଉଠିବେ, ଗାଧେଇ ପଡ଼ିବେ, ମୁଣ୍ଡ ସଫା କରି ଗାଧେଇବେ। ସେଦିନ ଚେଷ୍ଟା କରିବେ ଅରୁଆ ଖାଇବା ପାଇଁ, ବିନା ପିଆଜ ରସୁଣରେ ଚେଷ୍ଟା କରିବେ, ନାଇଁ ତ ଆପଣଙ୍କ ଉପରେ ନିର୍ଭର କରେ ଅରୁଆ ଖାଇବା ପାଇଁ। ଆଉ ଯେଉଁ ଭଉଣୀମାନେ ଥିବେ ସେମାନେ ଅଳତା ପିନ୍ଧିବେ, ବହୁତ ଯେମିତି ସିଙ୍ଗାର ହେଇକରି ସଜେଇକି, କାରଣ ସେଦିନ ଆମ ବାବା ଆସିବେ। ଆମେ ସେଦିନ ବାବାଙ୍କୁ ପୂଜା କରିବା। ଆମେ ଆମର ଯେତେ ଅତୀତର ଗୋଟେ ବର୍ଷ ଭିତରେ ଯାହା ଯାହା ସବୁ ହେଇଯାଇଛି ସେଦିନ ବାବାଙ୍କୁ ଜଣେଇବା, ଆଉ ଗୋଟିଏ ନୂଆ ବର୍ଷ ପାଇଁ ବାବାଙ୍କୁ ନିମନ୍ତ୍ରଣ କରିବା, ବାବାଙ୍କୁ ପ୍ରାର୍ଥନା କରିବା, ବାବା ଆମ ସାଥିରେ ରୁହ, ଆମ ସାଥିରେ ଏ ବର୍ଷଟା ଯେମିତି ପଛ ବର୍ଷ କିଛି ଚେହେରା ଯିଏକି ଛନ୍ଦ କପଟ ଆଉ ସ୍ୱାର୍ଥର ଥିଲା ତାକୁ ସବୁ ମୋ ସାମ୍ନାକୁ ନେଇ ଆସିଛ, ମୋ ସାଥିରେ ରହିଛ, ସେମିତି ଆଗକୁ ମୋ ସାଥିରେ ଏମିତି ଥିବ, ଏମିତି ମୋ ପାଖରେ ସେଇ ଚେହେରା ସବୁ ଆଣିବ ଯେଉଁ ଚେହେରା ମୋ ପାଇଁ ଠିକ୍ ନୁହେଁ, ମୋ ଲାଇଫ୍ ପାଇଁ ଠିକ୍ ନୁହେଁ, ମୋ ପରିବାର ପାଇଁ ଠିକ୍ ନୁହେଁ। ଯେଉଁଟା ମୋ ପରିବାର ପାଇଁ ଭଲ ସେଇଟା ମୋ ପାଖରେ ଦେବ, ଯେଉଁ ଗୋଟେ ମୋ ପରିବାର ପାଇଁ ଖରାପ ସେଇଟା ମୋ ଠାରୁ ଯିବ। ଯଦି ଭୁଲ ବଶତଃ କୌଣସି ମଣିଷ ମାତ୍ରକେ ଭୁଲ କରେ, ମୁଁ ଯଦି ବି କେଉଁଠି ଭୁଲ କରିବି ମୋ କାନ ମୋଡ଼ି ମୋତେ ଶିଖେଇ ଦେବ, ଆଉ ଯଦି ମୁଁ ଠିକ୍ କରିବି ଆଶୀର୍ବାଦର ହାତ ମୋ ମଥା ଉପରେ ରଖି ମୋତେ ଆଶୀର୍ବାଦ କରିବ, ମୋତେ ତୁମ ପାଦ ତଳେ ଏମିତି ଜାଗା ଦେଇଥିବ।
ବାସ୍ ଏତିକି ପ୍ରାର୍ଥନା କରିକିରି ଆମେ ହନୁମାନ ଚାଳିଶାର ହୋମ କରିବେ। ସେଥିପାଇଁ ଆପଣ ଆମ୍ବ କାଠ ନେଇଗଲେ ଭଲ, ନେଇ ତ କୌଣସି ହବନ କାଠ ନେଇଯିବେ, ନାଇଁ ତ ବତାସାରେ କରିପାରିବେ, ନଡ଼ିଆ କତାରେ ବି କରିପାରିବେ, ନାଇଁ ତ ଘଷିରେ ବି କରିପାରିବେ। କିନ୍ତୁ ସବୁଠାରୁ ଆମ୍ବ କାଠ ଭଲ, ନାଇଁ ତ କୌଣସି କାଠରେ ଭଲ। କାହିଁକି ନା ଆପଣ ଯେହେତୁ ହନୁମାନ ଚାଳିଶା ପୁରା ହବ ନା, ଗୋଟେ ଲମ୍ବା ପ୍ରୋସେସ୍, ଅଧଘଣ୍ଟା ଘଣ୍ଟେ ଟାଇମ୍ ଲାଗିବ। ସେଥିପାଇଁ ତ ପ୍ରଥମେ ଆପଣ ସୀତାରାମ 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 ଜପ କରିବେ। ସୀତାରାମ ଜପ କରିସାରିଲା ପରେ ଆପଣ ରାମ ସ୍ତୁତି କରିବେ। ରାମ ସ୍ତୁତି, ପ୍ରଭୁ ରାମଙ୍କ ନାଁରେ ସ୍ତୁତି କରିବେ। ତାପରେ ଆପଣ ହନୁମାନ ଚାଳିଶାର ଆହୁତି ଦେବେ। ହନୁମାନ ଚାଳିଶାର ଆହୁତି କେମିତି କ'ଣ ଦେବେ, ମୁଁ ସେ ଭିଡ଼ିଓଟା ତ ଏବେ ମୁଁ ଯେହେତୁ ଏ ଭିଡ଼ିଓ ବନେଇଛି, ମୁଁ ସେ ଭିଡ଼ିଓ ବନେଇ ସାରିଛି, ମୁଁ ଜାଣିନି। ମୁଁ ଚେଷ୍ଟା କରିବି ଏ ଭିଡ଼ିଓ ପୂର୍ବରୁ ସେ ଭିଡ଼ିଓଟା ଅପଲୋଡ଼ କରିଦେବି, ଯେଉଁଟାକି ସେଇଟା ଆପଣ ଦେଖିସାରି ଏଇଟା କରିବେ। ତ ଏତିକ ହେଇଯିବ। ତାପରେ ଆପଣ 100 ଥର, 11 ଥର, 21 ଥର, 51 ଥର, 71 ଥର, ଆପଣଙ୍କୁ ଯେଉଁ ଭଳିଆ ସୁବିଧା, ଆପଣ ହନୁମାନ ଚାଳିଶାର ସଂକଳ୍ପ ନେବେ। ସେଠି ଆସନ ପକେଇବେ, ଆଉ ଗୋଟିଏ ଛୋଟିଆ ଆସନ ପାରିଦେବେ, ଫୁଲରେ ସଜେଇ ଦେବେ। ଆପଣ ଫିଲ୍ କରିବେ ବାବା ମୋର ଆସିବେ ଆଉ ସେଠି ବସିବେ। ବାବାଙ୍କ ପାଇଁ ସବୁ କିଛି ସଜାଡ଼ିକିରି ରଖିବେ। ବାବା ଆସିବେ, ବାବାଙ୍କ ପାଇଁ ଖାଇବା ପାଣି ସବୁ କିଛି ଆପଣଙ୍କ ମନରେ ଯୋଉଟା ଭାବ ଥିବ ଆମେ ରଖିବେ। ତାପରେ ଆପଣ ପ୍ରସାଦ ଲଗେଇବେ, ଫୁଲ ଆଉ 2 ଲୋଟା ପାଣି ରଖିବେ। ଆପଣ କୌଣସି ମାନସିକ ଥାଉ ବା ନଥାଉ, ମନରେ କିଛି ଥାଉ, ପାଣି ରଖିବେ। ଗୋଟେ ଲୋଟା ବାବାଙ୍କ ପାଇଁ, ଆଉ ଗୋଟେ ଲୋଟା ରଖିବେ। ବାବା ଯେହେତୁ ଆସିବେ, ବାବାଙ୍କ ଆଶୀର୍ବାଦ ସ୍ୱରୂପରେ ଆପଣ ବି ପିଇବେ। ବାବାଙ୍କ ପାଖରେ ବସି ଆପଣ ବି ଖାଇବେ, ଆପଣ ବି ପିଇବେ। ତ ତାପରେ ଆପଣ ପ୍ରଥମେ ରାମ ରାମ ଜପ କରିବେ, ତାପରେ ରାମ ସ୍ତୁତି କରିବେ। ରାମ ସ୍ତୁତି, ରାମ ରାମ ନିହାତି ଜରୁରୀ। ତାପରେ ହନୁମାନ ଚାଳିଶା ଷ୍ଟାର୍ଟ କରିବେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ସେଇଠୁ ଷ୍ଟାର୍ଟ କରିବେ ଲାଷ୍ଟ ପର୍ଯ୍ୟନ୍ତ। ତ ଆପଣଙ୍କୁ 100 ଥର ପଢ଼ିବାର ଅଛି। ଯଦି ମଝିରେ ଆପଣଙ୍କ ଗୋଡ଼ କ'ଣ ହେଇଯାଉଛି, ଆପଣଙ୍କୁ ୱାସରୁମ୍ ଆସୁଛି କି ଆପଣଙ୍କୁ କୌଣସି ପ୍ରକାର ଇଏ ହେଉଛି, କିଛି ନାହିଁ, ଆପଣ ଟିକେ ବ୍ରେକ୍ ନେଇପାରିବେ, କିଛି ଅସୁବିଧା ନାହିଁ। ବାବାଙ୍କ କ୍ଷମା, ବାବା ସେ ବାବା ବା ସେ କେବେ ବି ଅଭିମାନ କରିବେନି। ବାସ୍ ଆପଣ ଇଏ ସୁନ୍ଦର ଦିନରେ ଆପଣ ତାଙ୍କୁ ମନେ ପକାଉଛନ୍ତି, ତାଙ୍କୁ ଡାକିଛନ୍ତି, ତାଙ୍କ ସହିତ କିଛି ସମୟ ବିତେଇବାକୁ ଚାହୁଁଛନ୍ତି, ସେଇ ତାଙ୍କ ପାଇଁ ସବୁ କିଛି। ଯଦି ହବ ଗୋଟେ ହାତରେ ପାନ ଖଣ୍ଡେ ଭାଙ୍ଗିଥିବେ, ତା ଦେହରେ ଲବଙ୍ଗ, ଗୁଜୁରାତି, ଆପଣ ଯେମିତି ବିଡ଼ିଆ ପାନ ଭାଙ୍ଗିକିରି ଦିଅନ୍ତି, ସେମିତି ପାନ ଖଣ୍ଡେ ରଖିଥିବେ। ମୋ ବାବା ଆସିଲେ ପାନ ଖଣ୍ଡେ ଖାଇବେ। ମିଠା ଯଦି ପାରୁଛନ୍ତି ହାତରେ କିଛି ତିଆରି କରି ରଖିଥିବେ, ବହୁତ ଭଲ। ଯଦି ନଥିବ ତାହେଲେ ସପ୍ରୁ, ପୂଜା ସପ୍ରୁ ଭଲ ଯେଉଁଠି ମିଳୁଛି ପୂଜା ପାଇଁ, ସେଠୁ ନେଇ ଆସିବେ ପାନ। ବାବା ଫଳ ଖାଇବା ପାଇଁ ବହୁତ ଭଲ ପାଆନ୍ତି। କିଛି ଫଳ ଆପଣଙ୍କ ସାମର୍ଥ୍ୟ ଅନୁସାରେ, ସେମିତି ନାହିଁ କି ଜରୁରୀ ନାହିଁ କି ସବୁ କିଛି। କିଛି ନହେଲେ ଯଦି କ୍ଷୀରି ବନେଇ ପାରିବେ, ବହୁତ ଭଲ। ବାବା କ୍ଷୀରି ଖାଇବା ପାଇଁ ବି ବହୁତ ଭଲ ପାଆନ୍ତି, ତ କ୍ଷୀରି ଭୋଗ କରିବେ, ତ ଲଗେଇବେ, ହନୁମାନ ଚାଳିଶା ପଢ଼ିବେ, ସବୁ କିଛି କରିବେ, ଦେଖିବେ ବହୁତ ଭଲରେ ଭଲରେ ହେଇଯିବ। ହେଇସାରିଲା ପରେ ଲାଷ୍ଟରେ ବାବାଙ୍କ ସାମ୍ନାରେ ବସିବେ। ଆପଣଙ୍କ ମନରେ ଯାହା ଥିବ, ଅତୀତର ଯାହା ଦୁଃଖ କଷ୍ଟ ଥିବ, ଆପଣ ମନ ଭରି ବାବାଙ୍କ ପାଦ ତଳେ କହିବେ, ତାଙ୍କୁ ଆପଣଙ୍କ ଦୁଃଖ ଜଣେଇବେ। ଆଗ ଲାଇଫ କେମିତି ହବ, କ'ଣ ହବ, ସଂସାରର ଡୋରି ତାଙ୍କ ହାତରେ ସମର୍ପି ଦେବେ। ବାବା, ଆଜିଠାରୁ ମୋ ସଂସାରର ଡୋରି ମୁଁ ଆପଣଙ୍କ ହାତରେ ଦଉଛି, ଇଏ କେମିତି ଚାଲିବ, କ'ଣ କରିବ, ମୋ ପିଲା, ମୋ ସ୍ୱାମୀ, ମୋ ବାପା ମା, ସମସ୍ତଙ୍କ ଡୋରି ଆପଣ ତାଙ୍କ ହାତରେ ଦେଇଦେବେ। ଆଜିଠାରୁ ଆପଣ ହିଁ ସମ୍ଭାଳିବେ। ମୁଁ ବହୁତ ଥକି ଗଲିଣି, ମୁଁ ଆଉ ପାରୁନି ବାବା। ଆଉ ବାବା ଥାଉ ଥାଉ ଏ ଝିଅକୁ ଏତେ କଷ୍ଟ କ'ଣ ପାଇଁ? ତ ଯାହା ମନରେ ଥିବ କହିବେ, ଆଉ ରାଣ ଦେଇ କହିବେ, ବାବା 2000 ମୋ ହାତ କେବେ ବି ଛାଡ଼ିବେନି, ମୋ ପାଖେ ପାଖେ ରହିବେ। ମୁଁ ଯଦି ଭୁଲ କରିବି ମୋତେ କହିଦେବେ, ଆଉ ଯଦି ମୁଁ ଠିକ କରିବି ମୋତେ ଆଶୀର୍ବାଦ କରିବେ, କିନ୍ତୁ ମୋ ପାଖେ ପାଖେ ରହିବେ ବାବା। ମୋର କିଛି ବି ଦରକାର ନାହିଁ। 2000ରେ ତୁମର ସାଥ ମୋ ପାଇଁ ନିହାତି ଜରୁରୀ, ତ ମୋ ସାଥିରେ ବାସ୍ ରହିବେ। ତ ମନ ଭରି କାନ୍ଦିବେ, ମନ ଭରି କହିବେ, ମନ ଭରି ଦେଖିବେ, ମନ ଭରି ପୂଜା କରିବେ। ତାପରେ ଏମିତି କରୁ କରୁ ରାତି ହିଁ ପାଇଯିବ। ଯଦି 100 ଥରର ହନୁମାନ ଚାଳିଶା ଥିବ ନା, ତ ରାତି ହିଁ ପାଇଯିବ। ତାପରେ ସେ ପୂଜା ସାରିବେ, ତ ଆପଣ ସେ ପାଣିଟାକୁ ପିଇଦେବେ, ନାଇଁ ତ ଯାହା ପାଇଁ କରିଥିବେ ତାଙ୍କୁ ପିଆଇ ଦେବେ, ବାବାଙ୍କୁ ବିଦାୟ ଦେବେ। ସକାଳୁ ଯେମିତି ପୂଜା ଆଳତି କରିବା କଥା ସେମିତି ଗୋଟେ ଥର କରିଦେବେ, ତାପରେ ସବୁ କିଛି ଉଠେଇବେ। କିଛି ନାହିଁ ଆଦେହରେ। ଯଦି ଆଦେହରେ କିଛି ଆପଣ ବୁଝିପାରୁନଥିବେ, ଭିତରେ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଥିବ, କୋଶ୍ଚିନ୍ ଥିବ, ମୋତେ ବିନ୍ଦାସରେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ନୂଆବର୍ଷ ପୂର୍ବରୁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ। ତ ମୋ ମନର କଥା ଲାଇଭ୍ରେ ଆସିଥିଲି, ବହୁତ ଭାଇ ଭଉଣୀମାନେ କହିଛନ୍ତି ପୂଜା କରିବେ, କେମିତି କରିବେ, କ'ଣ କରିବେ ଦିଦି କୁହନ୍ତୁ। ସେଥିପାଇଁ କହିଲି। ଯେଉଁ ହୋମ କରିବେ, ହୋମରେ ତ ମୁଁ ସବୁ କ୍ଲିଅରଲି ପଛ ଭିଡ଼ିଓରେ କହିଦେଇଛି, ସେଇଟା ଅପଲୋଡ଼ କରିଦେବି। ଆପଣ ଘିଅ ଆଉ ଚିନି ଆଉ ହବନ ସାମଗ୍ରୀ ମିଳୁଛି, ଯଦି ସିଏ ମିଳିବ ବହୁତ ଭଲ, ନାହିଁ ତ ଘିଅ ଚିନି ଆପଣ ଏଇ ତିନି ଆଙ୍ଗୁଠିରେ ଆହୁତି ଦେବେ। ଏ ଦି ଆଙ୍ଗୁଠି ଟଚ୍ କରିବେନି। ଗୋଟିଏ ଲେଖା ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନୌ ରଘୁବର ବିମଳ ଯଶୁ ଯୋ ଦାୟକ ଫଳଚାରି, ବୁଦ୍ଧିହୀନ ତନୁ ଜାନିକି ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେ କଲସ ବିକାର ସ୍ୱାହା। ତାପରେ କହିବେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର ସ୍ୱାହା, ରାମଦୂତ ଅତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା ସ୍ୱାହା। ଏମିତି କହି କହି ଆପଣ ହନୁମାନ ଚାଳିଶାର ପୁରା ଆହୁତି ଦେବେ। ତାପରେ ଆମର ଆଉ ଯେଉଁ ଆପଣ ସଂକଳ୍ପ କରିବେ 11 ଥର, 21 ଥର, 100 ଥରର, ସେଥିପାଇଁ ଆପଣ ଫୁଲ ନେଇପାରିବେ, ଆପଣଙ୍କୁ ଯେଉଁଟା ସୁବିଧା। ଆପଣ ଫୁଲ ମନେକର 100 ଥରର କରିବେ ଯଦି ସଂକଳ୍ପ, ତ 100ଟା ଫୁଲ ନେଇଯିବେ, ଭଲ ଫ୍ରେଶ୍ ଫୁଲ, ସଫାସଫି କରି ପାଣି ଛିଞ୍ଚି ନେଇଯିବେ। ଗୋଟିଏ ଲେଖା ଫୁଲ ନେବେ, ଧରିବେ, ତାପରେ ହନୁମାନ ଚାଳିଶା ଷ୍ଟାର୍ଟ କରିବେ। ଜୟ ଶ୍ରୀରାମ କରିକିରି ହନୁମାନ ଚାଳିଶା ଷ୍ଟାର୍ଟ କରିବେ। ତାପରେ କରିସାରିଲେ ସେଇ ଫୁଲଟାକୁ ବାବାଙ୍କ ପାଦ ତଳେ ଦେବେ। ଫେର ଆଉ ଗୋଟେ ଫୁଲ ଉଠେଇବେ ଫେର। ଆଉ ଯଦି କୌଣସି ମାନସିକରେ କରୁଥିବେ, ଆପଣଙ୍କର କିଛି ୱିଶ୍ ଥିବ, ସବୁ କରିବା ପୂର୍ବରୁ ପାଣି କିଛି ନେବେ ହାତରେ, ରାଇଟ୍ ହ୍ୟାଣ୍ଡରେ ପାଣି ନେବେ, ତା ଦେହରେ ଫୁଲ ନେବେ, ଯଦି ହେବ ଚାଉଳ ବି ନେଇପାରିବେ, ନାଇଁ ତ ଖାଲି ଫୁଲ ପାଣି, ଖାଲି ଚାଉଳ, ଖାଲି ଗୁଆ, କୌଣସି ଆପଣ ଯେ ସଂକଳ୍ପ ନେବେ ଖାଲି। ମୁଁ ତ ମୋ କଥା କହିବି, ମୁଁ ପାଣି ଆଉ ଫୁଲ ନିଏ, ହାତରେ ଧରିବେ, ବାବାଙ୍କୁ ସ୍ମରଣ କରିବେ। ଗଣପତି ବାବାଙ୍କୁ ପ୍ରଥମେ ସ୍ମରଣ କରିବେ, ତାପରେ ବାବାଙ୍କୁ ସ୍ମରଣ କରିବେ। ଆପଣଙ୍କ ମନରେ ଯାହା ବି ଥିବ ସେଇଆ କହିବେ। ଯେଉଁ କହନ୍ତି ଜାତି, ଗୋତ୍ର, ସ୍ଥାନ, ସେସବୁ ଆପଣଙ୍କ ହିସାବରେ ଯଦି କହିବେ ଠିକ୍ ଅଛି। ମୁଁ କୁହେନି, ମୁଁ ଜାଣିଛି ମୋ ବାବା ଜାଣିଛି। ମୋ ବାବା ତ ମୋ ସାମ୍ନାରେ ବସିଛି ନା, ସେ ଜାଣିଛି ମୁଁ କ'ଣ, କେଉଁଠି, କେମିତି, ତାଙ୍କୁ କ'ଣ ମୋ ଆଡ୍ରେସ୍ କହିବି। ତ ଆପଣ ମନର କଥା କହିକିନି ଆପଣ ବାବାଙ୍କ, ବାବା ମୁଁ 100 ଥରର ସଂକଳ୍ପ ନେଉଛି, ଆପଣ ମୋ ସାଥ ଦିଅନ୍ତୁ, ମୁଁ ଯେମିତି ଭଲରେ ଭଲରେ ପୂଜା କରିଦିଏ, ଆପଣ ଶେଷ ପର୍ଯ୍ୟନ୍ତ ମୋ ସାଥ ଦିଅନ୍ତୁ। ସଂକଳ୍ପ ପୂଜା ଶେଷ ହେବା ପର୍ଯ୍ୟନ୍ତ ଆପଣ ଏଇଠି ବସିକିରି ରୁହନ୍ତୁ, ଆମ କଥା ଶୁଣନ୍ତୁ କହିକିନି ଆପଣ ବାବାଙ୍କ ପାଦ ତଳେ ଛାଡ଼ିଦେବେ। ତାପରେ ଆପଣ ଷ୍ଟାର୍ଟ କରିବେ। ହେଲା, ଭାବୁଛି ବୁଝିପାରିଥିବେ। ଯେଉଁମାନେ ବୁଝି ନ ପାରିବେ ମୋତେ ପଚାରିବେ, ମୁଁ କହିଦେବି। ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।